ପୁଣି ରାହୁଲ ଆଣିଲେ ଏକ ବଡ଼ ଗ୍ୟାରେଣ୍ଟି। କଂଗ୍ରେସ କ୍ଷମତାକୁ ଆସିଲେ ହଟିବ 50% ସଂରକ୍ଷଣ ସୀମା। କହିଲେ, ଯେତେ ପ୍ରତିଶତ ସଂରକ୍ଷଣ ଦରକାର ସେସବୁ ଲାଗୁ ହେବ। ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ଦେଶରେ 50 ପ୍ରତିଶତରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟକୁ କଂଗ୍ରେସ କ୍ଷମତାକୁ ଆସିଲେ ଉଚ୍ଛେଦ କରିବ। ଯେତେ ପ୍ରତିଶତ ସଂରକ୍ଷଣ ଦରକାର ସେସବୁ ଲାଗୁ ହେବ। ସଂରକ୍ଷଣର କୌଣସି ସୀମା ରହିବ ନାହିଁ ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ତାଙ୍କ କହିବା କଥା, କଂଗ୍ରେସ କ୍ଷମତାକୁ ଆସିଲେ ଦଳିତ, ପଛୁଆ ବର୍ଗ ଓ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାର ଫାଇଦାକୁ ବୃଦ୍ଧି କରିବ। ମଧ୍ୟପ୍ରଦେଶର ରତଲାମରେ ଆୟୋଜିତ ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ନିର୍ବାଚନ ଦେଶ ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ଲଢ଼ାଯାଉଛି। ବିଜେପି ଓ ଆରଏସ୍ଏସ୍ ଏହାକୁ ଶେଷ କରିଦେବାକୁ ଓ ବଦଳାଇ ଦେବାକୁ ଚାହୁଁଛନ୍ତି। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଏହାକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମ୍ବିଧାନ ଆପଣମାନଙ୍କୁ ଜଳ, ଜଙ୍ଗଲ ଓ ଜମିର ଅଧିକାର ଦେଇଛି। ନରେନ୍ଦ୍ର ମୋଦି ଏହାକୁ ହଟାଇ ଦେବାକୁ ଚାହୁଁଛନ୍ତି। ସେ ପୂରା କ୍ଷମତା ଚାହାନ୍ତି। ସେ ଆହୁରି କହିଛନ୍ତି, ବିଜେପି ନେତାମାନେ ଘୋଷଣା କରିସାରିଛନ୍ତି ଯେ ସେମାନେ ସମ୍ବିଧାନକୁ ବଦଳାଇବେ। ଏଥିପାଇଁ ସେମାନେ 400 ସିଟ୍ର ନାରା ବି ଦେଉଛନ୍ତି। କିନ୍ତୁ 400 କଥା ଛାଡ଼ନ୍ତୁ, ସେମାନେ 150 ସିଟ୍ ମଧ୍ୟ ପାଇବେ ନାହିଁ। ସେମାନେ କହୁଛନ୍ତି ଦେଶରୁ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିଦେବେ। ମୁଁ ଆପଣମାନଙ୍କୁ ଏହି ଷ୍ଟେଜ୍ରୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଆମେ ସଂରକ୍ଷଣ ବ୍ୟବସ୍ଥା 50% ବାହାରେ ମଧ୍ୟ କରିବୁ। ଗରିବ, ପଛୁଆ ବର୍ଗ, ଦଳିତ ଓ ଆଦିବାସୀମାନେ ଯେତେ ସଂରକ୍ଷଣ ଆବଶ୍ୟକ କରିବେ, ସେସବୁ ଆମେ କ୍ଷମତାକୁ ଆସିଲେ ଯୋଗାଇ ଦେବୁ। 50% ବାହାରେ ମଧ୍ୟ ସଂରକ୍ଷଣ ଦିଆଯିବ। Bureau report, ରାଇଜିଙ୍ଗ Odisha.